ହ୍ୟାଲୋ ଏଭ୍ରିୱାନ୍, ଟଙ୍କା ପଇସାର ଆଉ ଏକ ନୂତନ ଏପିସୋଡ଼କୁ ଆପଣ ସଭିଙ୍କୁ ସ୍ୱାଗତ। ତ ଚାଲନ୍ତୁ ଦେଖିନେବା ନିଫ୍ଟିର ଯେଉଁ ଏକ୍ସପାୟରି ଅଛି ଡେ ଆଫ୍ଟର ଟୁମୋରୋ, ତା ପାଇଁ କ'ଣ କ'ଣ ଭ୍ୟୁ ରହିବ ଏବଂ କାଲି କ'ଣ କ'ଣ ଇମ୍ପୋର୍ଟାଣ୍ଟ ଲେବୁଲ୍ ବନିକି ଆସୁଛି, ଯେଉଁ ଅନୁସାରେ ଆପଣ ଟ୍ରେଡ୍ ନେବେ। ତ ସେ ବିଷୟରେ ଚାଲନ୍ତୁ ଡିଟେଲ୍ ଡିସ୍କସନ୍ କରିନେବା। ଯେମିତି କାଲି ଆମେ ଡିସ୍କସ୍ କରିଥିଲେ, ଯେଉଁଟାକି ଥିଲା ଆମର 4th August। ତ 4th ଅଗଷ୍ଟର ଯଦି ଆନାଲିସିସ୍ ଆପଣ ଦେଖିନାହାନ୍ତି, ଯାଇକି ଭିଡ଼ିଓଟି ଦେଖିପାରିବେ। ତ 4th August କାଲି ଆମେ ଆନାଲିସିସ୍ କରିଥିଲେ ଯେ ମାର୍କେଟ ପାଖାପାଖି ଆମର ଗୋଟେ ରେଞ୍ଜ ବାଉଣ୍ଡ ସିନାରିଓ ଆମକୁ ଦେଖିବାକୁ ମିଳିବ ଏବଂ ଯେଉଁ କଥା ହେଇଥିଲେ ଯେ ପ୍ରଥମେ ଗୋଟେ ଆମକୁ ଗ୍ୟାପ୍ ଡାଉନ୍ ଓପନିଂ ଦେଖିବାକୁ ମିଳିବ, କାରଣ 74 ପଏଣ୍ଟର ଆମକୁ ଗୋଟେ ଗ୍ୟାପ୍ ଡାଉନ୍ ଦେଖିବାକୁ ମିଳିଥିଲା। କେଉଁଠି ନା ଗିଫ୍ଟ ନିଫ୍ଟିରେ। ତ ଗିଫ୍ଟ ନିଫ୍ଟିରେ କାଲି ଆମେ କଥା ହେଇଥିଲେ କେତେବେଳେ? ପାଖାପାଖି ସେ 8 PMରେ କଥା ହେଇଥିଲେ। ତ ସେ ଅନୁସାରେ ଦେଖିବା ଯେ କଥା ହେଇଥିଲେ ଯେ 650 ବିଲୋ ମେ ବି ଆମକୁ ମାର୍କେଟରେ 24,650 ବିଲୋ ଆମକୁ ମାର୍କେଟରେ ଗୋଟେ ସୁଇଙ୍ଗ ଲୋ ଡାଉନ୍ ଦେଖିବାକୁ ମିଳିବ। ତ ଏକ୍ଜାକ୍ଟଲି ସେମିତି ହାପନିଂ ହେଇଥିଲା। ଆମକୁ ମାର୍କେଟରେ ମର୍ଣ୍ଣିଂରେ ଗୋଟେ 47 ପଏଣ୍ଟର ଗୋଟେ ଗ୍ୟାପ୍ ଡାଉନ୍ ଆମକୁ ଦେଖିବାକୁ ମିଳିଲା ଏବଂ ଡେର ଲୋ ଯେଉଁ ଆମେ ଯେମିତି କଥା ହେଇଥିଲେ, ବର୍ତ୍ତମାନ ଯେଉଁ ସିନାରିଓ ଚାଲିଛି, ମାର୍କେଟ ଗୋଟେ ବଡ଼ ବାଉନ୍ସ ବ୍ୟାକ୍ କିମ୍ବା ଗୋଟେ ବଡ଼ ଡାଉନଫଲ୍ ଦେଖିବାକୁ ମିଳୁଛି। ମାର୍କେଟ ଧୀରେ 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 ରିଟ୍ରେସମେଣ୍ଟ କରିବାରେ ଲାଗିଛି। ତା ମାନେ ନୁହେଁ ଯେ ଆମକୁ ସିଙ୍ଗିଲ୍ ଡେରେ ଗୋଟେ ବଡ଼ କ୍ୟାଣ୍ଡେଲ୍ ଦେଖିବାକୁ ମିଳିବନି। ତ it's very very important, ଆପଣ ସବୁବେଳେ ସତର୍କ ରୁହନ୍ତୁ ଯେ ମାର୍କେଟରେ ଏ ଟାଇମ୍ରେ କିଛି ବି ହେଇପାରେ। ଯେମିତି ସୁନାମି ପୂର୍ବରୁ ଗୋଟେ ଶାନ୍ତ ବାତାବରଣ ରହିଥାଏ, ତ ସେମିତି ଏଠି ଗୋଟେ ବହୁତ ବଡ଼ ମୁଭମେଣ୍ଟ ମେ ବି ଆସିପାରେ, ଆଇଦର ଅପସାଇଡ଼୍ ବି ଆସିପାରେ ୟା ତ ଡାଉନ୍ ସାଇଡ଼୍ ଆସିପାରେ। ତ ଏଇ ଟାଇମ୍ରେ ସବୁଠୁ ମୋଷ୍ଟ ଇମ୍ପୋର୍ଟାଣ୍ଟ କଥା ହେଲା କେମିତି ଆପଣ ମାର୍କେଟରେ ଏଠି ବିହେଭ୍ କରିବେ। ମାନେ ସବୁଠୁ ଭଲ ଷ୍ଟ୍ରାଟେଜି ବର୍ତ୍ତମାନ ହେଲା stay out of the market। ମୁଁ ବାରମ୍ବାର କହିଛି, money saved equal to money earned। ତ ଆମର ସବୁଠୁ ବଡ଼ ଇମ୍ପୋର୍ଟାଣ୍ଟ କଥା ହେଲା ମାର୍କେଟରେ ନୁହେଁ ଯେ ଆପଣ କେତେ ପଇସା ଏଠି ଇନକମ୍ କରୁଛନ୍ତି। ଯଦି ଆପଣ ଏଇ କ୍ରୁସିଆଲ ପିରିୟଡ଼ରେ ଆପଣ ଷ୍ଟେ ଆଉଟ୍ ଅଫ୍ ରହୁଛନ୍ତି, ମନେକର ଆଜି ଆପଣ ଟ୍ରେଡ୍ କରିଥାନ୍ତେ, ଏନି ସାଇଡ଼୍ ଆପଣ ଟ୍ରେଡ୍ କରିଥାନ୍ତେ, ଥେଟା ଡିକେ ଦ୍ୱାରା ଆପଣଙ୍କର ମିନିମମ୍ ଆପଣ 10 ଟୁ 15K ଲସ୍ର ଶିକାର ହେଇଥାନ୍ତେ। ତ ଏଠି ଡିରେକ୍ସନାଲ ପ୍ଲେ କରିବାର କୌଣସି ମତଲବ ନାହିଁ। କାଲି ଏକ୍ଜାକ୍ଟଲି ଆମେ ଯାହା କଥା ହେଇଥିଲେ, ଚାହିଁଲେ ଆପଣ ଯାଇକି ଭେରିଫାଏ କରିପାରିବେ। ପୁରୁଣା ଭିଡ଼ିଓରେ ଆମେ କାଲି କ'ଣ କଥା ହେଇଥିଲେ? ଗୋଟେ ମେ ବି ଆମକୁ ଗୋଟେ ଗ୍ୟାପ୍ ଡାଉନ୍ ଦେଖିବାକୁ ମିଳିପାରେ। ତ ଗ୍ୟାପ୍ ଡାଉନ୍ ହେଇଥିଲା ଏବଂ ମାର୍କେଟ ମେ ବି ଗୋଟେ ରେଞ୍ଜ ବାଉଣ୍ଡ ହେବ। ଏକ୍ଜାକ୍ଟଲି ସେଇ ରେଞ୍ଜରେ ଆମକୁ ଦେଖିବାକୁ ମିଳିଲା। ମାର୍କେଟର ରେଞ୍ଜ କେତେ ଥିଲା ଯଦି ଦେଖିବେ, ଡେ ଲୋ ଥିଲା ଆମର 24,590ରୁ ନେଇକରି ଆମର ଲାଷ୍ଟ ବେଳକୁ ଯେଉଁ ସୁଇଙ୍ଗ ହାଇ ଆସିଲା 24,733। ତ କାଲି ଆମେ କଥା ହେଇଥିଲେ ସେଇ 600ରୁ 700 ରେଞ୍ଜ ଭିତରେ ଆମକୁ ମାର୍କେଟରେ ଗୋଟେ ରେଞ୍ଜ ବାଉଣ୍ଡ ଦେଖିବାକୁ ମିଳିବ। ତ ଏ ରେଞ୍ଜରେ ଯଦି ଆପଣ ଟ୍ରେଡ୍ କରୁଛନ୍ତି, ତ ଆପଣ ମେ ବି ଆପଣଙ୍କର ଭ୍ୟୁ ଯଦି ରାଇଟ୍ ଅଛି, ଭାବନ୍ତୁ ଆପଣ ଭାବିଲେ ଯେ 50 ପଏଣ୍ଟ ଆପଣଙ୍କର ନିଫ୍ଟି ମୁଭ୍ କରିବ, ଅପ୍ ମୁଭ୍, ଫିର୍ ବି ଆପଣ ଯଦି କଲ୍ ବାଏ କରିଥିବେ, ତାହେଲେ ବି ଆପଣଙ୍କର ପ୍ରିମିୟମ୍ ସେ ଅନୁସାରେ ବଢ଼ିବନି ଯେମିତି ଆପଣଙ୍କର ଇଣ୍ଡେକ୍ସ ବଢ଼ିବ। କାରଣ ଏଠାରେ ଗୋଟେ ଆପଣ ଯଦି ଅପସନ୍ ବାୟର ଅଛନ୍ତି, ତ ଆପଣଙ୍କୁ ଭୋଲାଟିଲିଟି ଦରକାର, ଗାମା ବ୍ଲାଷ୍ଟ ଦରକାର। ତ ଏ ଜାଗାମାନଙ୍କରେ ଆପଣ ଯଦି ଭୋଲାଟିଲିଟି ନାହିଁ, ତ ଅପସନ୍ ପ୍ରିମିୟମ୍ ବଢ଼ିବାର ଚାନ୍ସେସ୍ ନାହିଁ ଓ ଅଟୋମେଟିକ୍ ଥେଟା ଡିକେ ଦ୍ୱାରା ଆପଣ ଲସ୍ର ଶିକାର ହେବେ। ତ କାଲି ଆମେ ଡିଟେଲରେ ଦେଖିଥିଲେ ରେଞ୍ଜ ବାଉଣ୍ଡ ସିନାରିଓ। ଏକ୍ଜାକ୍ଟଲି ଦେଖନ୍ତୁ, ସେଇ ରେଞ୍ଜ ବାଉଣ୍ଡ ସିନାରିଓ ଘଟିଛି। ତ ଯେଉଁ ଇମ୍ପୋର୍ଟାଣ୍ଟ ଲେବୁଲ୍ ଆମେ କଥା ହେଇଥିଲେ, ବାରମ୍ବାର ମନେ ରଖନ୍ତୁ, ଏ ଲେବୁଲ୍ ଗୁଡ଼ିକ ଆପଣ ମାର୍କ ଡାଉନ୍ କରନ୍ତୁ, ନୋଟ୍ ଡାଉନ୍ କରିକି ରଖନ୍ତୁ। ଏ ଲେବୁଲ୍ ଗୁଡ଼ିକ କିପରି ବିହେଭ୍ କରୁଛି, ସେଗୁଡ଼ିକ ବି ଆନାଲିସିସ୍ କରନ୍ତୁ। ଡାଇରେକ୍ଟ ଆସିକି ଅନ୍ଧାଧୁନ ପଇସା ଲଗାନ୍ତୁ ନାହିଁ, କାରଣ trading is not equal to gambling। ତ ଆପଣ ଯଦି ଗ୍ୟାମ୍ବଲିଂ ମାଇଣ୍ଡ ସେଟ୍ରେ ଆସୁଛନ୍ତି, କୌଣସି ଏଫର୍ଟ ଦେବେନି ବା ଡାଇରେକ୍ଟ ଆସିକି ପଇସା ପକାଇବେ, ତାହେଲେ ନିଶ୍ଚୟ ଭାବରେ ଆପଣ ଲସ୍ କରିବେ। ଏବଂ ଯେମିତି ଆମେ ଜାଣିଛେ, ଚାଲି ନ ଜାଣି ବାଟର ଦୋଷ। ତେଣୁକରି ଜିନିଷର ଇଣ୍ଡଷ୍ଟ୍ରିରେ କେମିତି କାମ ଚାଲିଛି, କେମିତି ମାର୍କେଟରେ କାମ ହେଉଛି, ସେଗୁଡ଼ା ଡିଟେଲ୍ ବୁଝନ୍ତୁ। ବୁଝିଲେ ହିଁ ଆପଣ କାମ କରିପାରିବେ। ତା ବିଷୟରେ କିଛି ଅଜାଣତରେ ଆସି କଲ୍ ପୁଟ୍ ଶୁଣିଦେଇ ୟାର 200 ଟଙ୍କା 2000 ଟଙ୍କା ହେଇଗଲା, ସେ ଭାବିକିରି ଯଦି ଆପଣ ଆସୁଛନ୍ତି, ତାହେଲେ ନିଶ୍ଚୟ ଭାବରେ ଏଠି you will lose all your capital। ତ ଦେଖନ୍ତୁ, ଇମ୍ପୋର୍ଟାଣ୍ଟ ଲେବୁଲ୍ କ'ଣ ଆସୁଛି ବର୍ତ୍ତମାନ। ଯଦି ଆମେ ସାଇକୋଲୋଜିକାଲ ଦେଖିବା, ଯେତେ ବି ବାୟର ଆମର ଆକ୍ଟିଭେଟ୍ ଥିଲେ, ସେ ବାୟରକୁ ଦେଖିବା, ଯେଉଁ ସେଲର ଯେଉଁଠୁ ଡୋମିନେଟ୍ କରିଛନ୍ତି, ସେ ହେଲା 24,960। ତ 24,960 ବହୁତ ହି କ୍ରୁସିଆଲ ଲେବୁଲ୍, ଯେଉଁଠିକି ମେ ବି ନିଫ୍ଟି ଯାଇପାରେ, ଓନ୍ଲି if ଏଇଟା ସଷ୍ଟେନ୍ କରିବ 24,786। ତ ବାରମ୍ବାର ଆମେ କହିଛେ, 24,786 ଯେ ପର୍ଯ୍ୟନ୍ତ ବ୍ରେକ୍ କରିନି, ବ୍ରେକ୍ କରିନି ମିନ୍ସ ମାର୍କେଟ ଧୀରେ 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 ଅପ୍ ହେଇ ଏଠି ଯଦି ରିଟ୍ରେସ୍ କରି ଏଇଠି ଗୋଟେ କନସୋଲିଡେସନ୍ ଫେଜ୍ ରହିଲା, ତାହେଲେ ହିଁ ଆମେ କଲ୍ ସାଇଡ଼୍ରେ ବାୟସ୍ ହେବା। ଟିଲ୍ ଦେନ୍ ଆମେ କାଲି ବି କଥା ହେଇଥିଲେ ଯେ ଆମେ ସେ ପର୍ଯ୍ୟନ୍ତ କଲ୍ରେ ଏଠି ଯେତେ ବି ଅପ୍ ମୁଭ୍ ଦେଲେ ବି ଆମେ କଲ୍ ବାଏ କରିବା ନାହିଁ। ଏଠି କେବଳ ଆମର ରହିବ ପୁଟ୍ ସେଣ୍ଟ୍ରିକ୍।
ତ କାଲି ବି ଆମର ରହିବ, ଯଦି BTST ମୋଡ଼ରେ ଆପଣ ନେଇଥିବେ, ନିଶ୍ଚୟ ଭାବରେ ପ୍ରଫିଟ୍ ହେବ। ତ ପୁଟ୍ ସାଇଡ଼୍ରେ କାହିଁକି ରହିବେ ନା, ବର୍ତ୍ତମାନ ଦେଖନ୍ତୁ ଏଠି ଯେଉଁ ଆମର 25,200 ପାଖାପାଖି ଦେଖିବେ ଯେ ଏଠୁ ପାଖାପାଖି ଆମର 800 ପଏଣ୍ଟର ଯେଉଁ ସେଲର ଆକ୍ଟିଭେଟ୍ ହେଇକି ଅଛନ୍ତି, ଏମାନେ ନିଶ୍ଚିନ୍ତ ଭାବରେ ଆକୁ ଏଇ ଯେଉଁ ଲେବୁଲ୍ ବର୍ତ୍ତମାନ ଚାଲିଛି, ଏ ଲେବୁଲ୍କୁ ଯଦି ବ୍ରେକ୍ କଲା, ତାହେଲେ ଆମେ ନିୟର ଏବାଉଟ୍ ଏଠୁ ଆହୁରି 100 ଆଣ୍ଡ 150 ପଏଣ୍ଟର ଡାଉନଫଲ୍ ଦେଖିବାକୁ ମିଳିବ। ଆଣ୍ଡ ଏ 100 ଆଣ୍ଡ 150 ପଏଣ୍ଟର ଡାଉନଫଲ୍ ଆମେ କେବେ କହୁଛେ ନା, 2 ଡେଜ୍ ଏକ୍ସପାୟାରି ଅଛି, ସେଭେନ୍ଥକୁ ଆମର 7 ଅଗଷ୍ଟକୁ ଆମର ନିଫ୍ଟିର ଏକ୍ସପାୟାରି ଅଛି। ତ ଆମେ ଏ ଲେବୁଲ୍ ମେ ବି ସଡନ୍ ବି ଦେଖିପାରିବା, ଗୋଟେ କ୍ୟାଣ୍ଡେଲ୍ ହିଁ ଆମକୁ 200 250 ପଏଣ୍ଟର ଏଠି ମିନିମମ୍ ଡାଉନଫଲ୍ ବି ଦେଖିବାକୁ ମିଳିପାରେ। ତ ଏ ଲେବୁଲ୍ ମାନଙ୍କରେ ଆପଣ କସସ୍ ରୁହନ୍ତୁ, ବହୁତ ଛୋଟ ଷ୍ଟପ୍ ଲସ୍ରେ କାମ କରନ୍ତୁ। ଏବଂ ଯଦି ଆପଣ କ୍ୟାପିଟାଲ ମାନି ନିଅନ୍ତୁ ଆପଣ 50Kର ବାଇଙ୍ଗ କରୁଛନ୍ତି, ତ ଏଇ ଟାଇମ୍ରେ ଆପଣ ଡାଇରେକ୍ଟ 50K ଆପଣ ନିଜର ପୁରା କା ପୁରା ଇନଭେଷ୍ଟ ନ କରି ଆପଣଙ୍କର ୟାକୁ 25% ହେଇଗଲା, 30% ହେଇଗଲା, ମିନିମମ୍ 15Kରୁ 20K ଭିତରେ ଆପଣ ଟ୍ରେଡ୍ କରିବାକୁ ଚେଷ୍ଟା କରନ୍ତୁ। ତାହେଲେ ଆପଣଙ୍କ ରିସ୍କ ରିୱାର୍ଡ଼ ରେସିଓ ଠିକ୍ ରହିବ। ଯଦି କିଛି ମାର୍କେଟରେ ବି ଅନଇଭିନ୍ ସିଚୁଏସନ୍ ହେଲା, ଫିର୍ ବି ଆପଣ ଆପଣଙ୍କର କ୍ୟାପିଟାଲ ମ୍ୟାନେଜ୍ କରି ପ୍ରଫିଟ୍ ବୁକିଂ କରିପାରିବେ। ତ ଏବେ ଯେଉଁ ଲେବୁଲ୍ ବନୁଛି, କାଲି ପାଇଁ କ'ଣ ରହିବ କ୍ରୁସିଆଲ ଲେବୁଲ୍? କାରଣ ଆମେ ଦେଖିଲେ ଆଜି ଦିନ ଭିତରେ ପୁରା ରେଞ୍ଜ ବାଉଣ୍ଡ ସିନାରିଓ ବନିକି ଆସିଛି। ତ ଆମେ 5 ମିନିଟ୍ସ ଚାର୍ଟକୁ ଯିବା। 5 ମିନିଟ୍ସ ଚାର୍ଟଟା ଦେଖିବା କେଉଁ କେଉଁ ଲେବୁଲ୍ରେ ଆମକୁ କ'ଣ କ'ଣ କରିବାକୁ ପଡ଼ିବ, ଯଦି ହୋଲ୍ଡିଂ ପୋଜିସନ୍ ଅଛି କ'ଣ କରିବେ। ତ ଚାଲନ୍ତୁ ଡିଟେଲରେ ଦେଖିନେବା ଆମର 5 ମିନିଟ୍ସ ଚାର୍ଟରେ। ଯଦି 5 ମିନିଟ୍ସ ଚାର୍ଟକୁ ଆମେ କ୍ଲୋଜଲି ଅବଜର୍ଭ କରିବା, ଆଜି ଦେଖନ୍ତୁ ପୁରା ଦିନ ଭିତରେ କାଲି ଯେମିତି ଆମେ କଥା ହେଇଥିଲେ ଯେ ଆମର ପାଖାପାଖି ଏଇ 50ରୁ 100 ପଏଣ୍ଟ ଭିତରେ ଗୋଟେ ଆମକୁ ରେଞ୍ଜ ବାଉଣ୍ଡ ସିନାରିଓ ଦେଖିବାକୁ ମିଳିବ। ତ ଦେଖନ୍ତୁ ଏକ୍ଜାକ୍ଟଲି ଏ ରେଞ୍ଜ ବାଉଣ୍ଡ ସିନାରିଓ ହିଁ ଆମର ଦିନ ଭିତରେ ପୁରା ପୁରା ଦେଖିବେ ପୁରା ଗୋଟେ 100ରୁ 150 ପଏଣ୍ଟ ଭିତରେ କନସୋଲିଡେଟ୍ କଲା। ତ ଏ ଦେଖନ୍ତୁ, ଏ ବର୍ତ୍ତମାନ ସିଚୁଏସନ୍ରେ କ'ଣ କରିବେ? ଯେହେତୁ ଆମେ ଜାଣିଛେ ଯେ କଲ୍ ବାଇଙ୍ଗର କୌଣସି ସିଚୁଏସନ୍ ବର୍ତ୍ତମାନ ନାହିଁ, ତ ଆମେ ଦେଖିବା କାଲି ଯଦି ମର୍ଣ୍ଣିଂରେ ଆମକୁ କିଛି ବି ଗୋଟେ ଗ୍ୟାପ୍ ଅପ୍ ହେଲା ଏବଂ ଆମକୁ ଏ ଆରାଉଣ୍ଡ 24,722 ଏ ମାର୍କ କରନ୍ତୁ ଏ ଲେବୁଲ୍, ଯଦି 24,722 around, 734 around ଆମକୁ ମାର୍କେଟ ଦେଖିବାକୁ ମିଳିଲା ଏବଂ followed by a red candle with bear marubozu। Marubozu candle means ଯାହାର ਕੋਈ ୱିକ୍ ନଥିବ, ଏ ଯେଉଁ ୱିକ୍ ଦେଖୁଛନ୍ତି ୱିକ୍ ନଥିବ। ତ ଫୁଲ୍ ଫ୍ଲେଜ୍ ରେଡ୍ କ୍ୟାଣ୍ଡେଲ୍ ଯଦି ଆମକୁ ଦେଖିବାକୁ ମିଳିଲା, ତାହେଲେ ଆପଣ ନିଶ୍ଚୟ ଭାବରେ ଏଠି ଆରାମସେ ଗୋଟେ ପୁଟ୍ ବାଏ କରିବେ ଏବଂ ୟାର ଯେଉଁ ହାଇ ରହିଲା 734 ୟା 742, ଏ ଆରାଉଣ୍ଡ ଆପଣଙ୍କର SL ରହିବ। ମୋଷ୍ଟ ଇମ୍ପୋର୍ଟାଣ୍ଟ କଥା ମନେ ରଖନ୍ତୁ, ଏ ଟାଇମ୍ରେ SLର ଭୂମିକା ବହୁତ ଗୁରୁତ୍ୱପୂର୍ଣ୍ଣ। ତ SL ଆପଣଙ୍କୁ ଷ୍ଟ୍ରିକ୍ଟଲି ଲଗାଇବାକୁ ପଡ଼ିବ, କାରଣ ଏ ଟାଇମ୍ରେ ମାର୍କେଟ ଯେଉଁ ୱିକ୍ସ କହନ୍ତି ସଡନ୍ ଅପ୍ ମୁଭ୍ ଦେଇପାରେ କିମ୍ବା ସଡନ୍ ଡାଉନ୍ ମୁଭ୍ ଦେଇପାରେ। ତ ଏଇ ଟାଇମ୍ରେ ଆପଣ ଷ୍ଟପ୍ ଲସ୍ ବହୁତ ଟାଇଟ୍ ଷ୍ଟପ୍ ଲସ୍ ରଖିବାକୁ ପଡ଼ିବ ଏବଂ କୌଣସି ହୋପ୍ରେ ଆପଣ ଟ୍ରେଡ୍ ନିଅନ୍ତୁନି। ତ ଏଠି ଆପଣ 10 ଟୁ 15 ପଏଣ୍ଟରେ ଆପଣ ଗୋଟେ ଷ୍ଟପ୍ ଲସ୍ ନେଇ ଟାର୍ଗେଟ୍ କେତେ ରହିବ? ପାଖାପାଖି ଡେ ଲୋ ଯେଉଁ ଆମର ଥିଲା 24,594। ତ 150 ପଏଣ୍ଟରୁ 200 ପଏଣ୍ଟର ବହୁତ ବଢ଼ିଆ ଆପଣଙ୍କୁ ରେସିଓରେ ବର୍ତ୍ତମାନ ଆପଣଙ୍କୁ ଟ୍ରେଲିଂ କରି ଯାଇପାରିବେ। ଯଦି ଆପଣ 100 ନିଫ୍ଟିର ଯଦି ଦେଖିବେ, ଆପଣ ମନେକର 300 କ୍ୱାଣ୍ଟିଟି ରଖିଛନ୍ତି, ତ ଏଭ୍ରି ସିଚୁଏସନ୍ରେ ଆପଣ ଟ୍ରେଲ୍ କରି 75 75 କରି ଚାରି ଲଟ୍ରେ ଆପଣ ଟ୍ରେଲ୍ କରି ପ୍ରଫିଟ୍ ବି କରିପାରିବେ। ଇଏ ରହିଲା ଯଦି ଆମର ଅପମୁଭ୍ ସିନାରିଓ ରହିଲା। ଯଦି ଦେଖିବା କାଲି ଗୋଟେ ଆମକୁ ଗ୍ୟାପ୍ ଡାଉନ୍ ସିନାରିଓ ଦେଖିବାକୁ ମିଳୁଛି, ତ ଯଦି ଗ୍ୟାପ୍ ଡାଉନ୍ରେ ଆମେ ଖୋଲିଲେ ତାହେଲେ ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ରୁସିଆଲ ପଏଣ୍ଟ ରହିବ 24,537। ତ ଫାଷ୍ଟ ମାର୍କେଟରେ ଯଦି ଆପଣଙ୍କୁ ଗ୍ୟାପ୍ ଡାଉନ୍ ଦେଖିବାକୁ ମିଳୁଛି, ତାହେଲେ ତୁରନ୍ତ ଆପଣ କଲ୍ ବାଏ କରିବାର କେବେ ବି ସେ ଭୁଲ କରିବେନି। ବହୁତ ଇମ୍ପୋର୍ଟାଣ୍ଟ କଥା ହେଲା, ଏ ଟାଇମ୍ରେ କଲ୍ ବାଏ କରିବା ପାଇଁ ବହୁତ ଇଚ୍ଛା ହେବ, କିନ୍ତୁ କଲ୍ ବାଏ କେବେ ବି କରିବେ ନାହିଁ। ତ କାଲି ଦେଖିବା ଯଦି ଆମକୁ ଗୋଟେ ଗ୍ୟାପ୍ ଡାଉନ୍ ସିନାରିଓ ହେଲା ଏବଂ 24,537, this is the very important zone। ତ ଏ ଜୋନ୍କୁ ଯଦି ସଷ୍ଟେନ୍ କଲା, ଏଠି ଆପଣ ଗୋଟେ 15-20 ପଏଣ୍ଟର ଷ୍ଟପ୍ ଲସ୍ ନେଇ ଏଠି କଲ୍ ବାଏ କରିବେ। ତ କଲ୍ ଯେଉଁ ମୁଁ କହିଲି ବାଏ କରିବେ ନାହିଁ, ଯଦି କିଏ ଚାହୁଁଛନ୍ତି, ଆମେ ତ କହୁଛୁ 100% ଯେ କଲ୍ ବାଏ କୌଣସି ବି ଚାନ୍ସ ଆସୁଛି ଆପଣ ଛାଡ଼ି ଦିଅନ୍ତୁ। ତ କିନ୍ତୁ ଯଦି କିଏ ବି ମାନେ କହିଲେ ତ ଲୋକ ସବୁ ଶୁଣିବେ ବୋଲି ମାନେ ନାହିଁ। ତ ଆପଣ ମଧ୍ୟ କିଛି ଲୋକ ଥିବେ ଯାହାର କି ମେଣ୍ଟାଲ ଖୁଜୁଲି ହେବ କି ମୁଁ ଭାଇ କିଣିବି ମାନେ କିଣିବି। ଯଦି ସେମିତି କେହି ଚାହୁଁଛନ୍ତି, ତାହେଲେ ଏଇ ଲେବୁଲକୁ ଆସିଲେ ହିଁ ଆପଣ କିଣିବେ। ତ ଏଠି ଆପଣଙ୍କ ରହିବ ଷ୍ଟପ୍ ଲସ୍ ଷ୍ଟ୍ରିକ୍ଟଲି ସେଇ 20ରୁ 30 ପଏଣ୍ଟର ଷ୍ଟପ୍ ଲସ୍ ରହିବ ଏବଂ ଟାର୍ଗେଟ୍ ବହୁତ ଛୋଟ ରହିବ, ମିନ୍ସ 60 ଟୁ 70 ପଏଣ୍ଟର ଆପଣ ଟାର୍ଗେଟ୍ ରହିବ। ତ ମୋଷ୍ଟ ଇମ୍ପୋର୍ଟାଣ୍ଟ କଥା ହେଲା, ଏଠି ଆପଣ କଦାପି କଲ୍ ବାଏ କରିବାକୁ ଚେଷ୍ଟା କରନ୍ତୁନି ଏବଂ ଯଦି ବାଇଚାନ୍ସ ଆମକୁ ଏ ଲେବୁଲକୁ ମାର୍କେଟ ଆସି ଭାବନ୍ତୁ ଏଠି ଗୋଟେ ଆପଣଙ୍କୁ ମାର୍କେଟ ଡାଉନଫଲ୍ ହେଇ ପୁଣି ଅପ୍ ମୁଭ୍ ନେଇ ଏଠି ଆପଣଙ୍କୁ କନସୋଲିଡେସନ୍ ଫେଜ୍ ଦେଖିବାକୁ ମିଳିଲା। ତ ଏଠି ଯଦି ଆପଣଙ୍କୁ କିଛି ବି କ୍ୟାଣ୍ଡେଲ୍ ମିଳୁଛି ପୁଟ୍ ସାଇଡ଼୍ରେ, ଆପଣ ପୁଟ୍ ସାଇଡ଼୍ରେ ଟାର୍ଗେଟ୍ 24,470 ୟା 24,381, ଏ ଦୁଇଟା ଲେବୁଲ୍କୁ ଆପଣ ଟାର୍ଗେଟ୍ ମାନିକିରି ଏଠୁ ଆପଣ ଆରାମସେ ଟ୍ରେଲ୍ କରି 100ରୁ 150 ପଏଣ୍ଟରେ ଆପଣ ଏଠି ଆରାମସେ ପୁଟ୍ରେ ଆପଣ ଏଣ୍ଟ୍ରି ନେଇପାରିବେ। ତ ଏ ଟାଇମ୍ରେ ପୁଟ୍ ଏଣ୍ଟ୍ରି ବହୁତ ଇମ୍ପୋର୍ଟାଣ୍ଟ। ପୁଟ୍ରେ ଆପଣ ଯେତେ ଇଜିଲି ପଇସା କମେଇବେ, କଲ୍ରେ ଆପଣଙ୍କୁ ସେତେ ଇଜିଲି ପଇସା ମିଳିବ ନାହିଁ। ତ କାଲି ଦେଖିକିରି ଟ୍ରେଡ୍ ନିଅନ୍ତୁ। ମୁଁ ତ ସଜେଷ୍ଟ କରିବି ଆପଣ କାଲି, ଯେମିତି କାଲି ଆମେ କଥା ହେଇଥିଲେ ଗୋଟେ ରେଞ୍ଜ ବାଉଣ୍ଡ ଡେ ଥିଲା, ତ କାଲି ଯେଉଁ ଫିଫ୍ଥ ଆସୁଛି, ଫିଫ୍ଥ ଡେଟ୍ଟିକୁ ଟିକେ ଆପଣଙ୍କର କ୍ୟାପିଟାଲ ସାଇଜିଂ କମେଇ ଦିଅନ୍ତୁ ଏବଂ ନ କଲେ ମଧ୍ୟ ଭଲ। ଖାଲି ୱାଚ୍ ଆଣ୍ଡ ଅବଜର୍ଭ କରନ୍ତୁ ମାର୍କେଟ କୁଆଡ଼େ ଯାଉଛି। ଭଲ କଣ୍ଡିସନରେ ଆସିଲେ ଆପଣ ଏକ୍ସପାୟରି ଟ୍ରେଡ୍ ପାଇଁ ଜିରୋ ହିରୋ ଟ୍ରେଡ୍ ହେଲା କିମ୍ବା ଭଲ ଜୋନ୍ରେ ଆପଣ ଭଲ ପ୍ରିମିୟମରେ ବି ପଇସା ପାଇପାରିବେ। ତ ଏ ଗୋଟେ ଦୁଇ ଦିନ ଯେଉଁ ଏ ଅସାମଞ୍ଜସ୍ୟ ପରିସ୍ଥିତି ଅଛି, ୟାକୁ ଆଭଏଡ଼ କଲେ ହିଁ ସବୁଠୁ ବେଷ୍ଟ ହେବ। ତ ୟା ପରେ ଆମକୁ ବହୁତ ସୁଯୋଗ ମିଳିବ, କାରଣ ଆପଣଙ୍କୁ 210 ଡେଜ୍ର ଆପଣଙ୍କୁ ମିଳୁଛି ଟ୍ରେଡ଼ିଂ ଡେଜ୍। ତ ଆପଣ ନିଶ୍ଚୟ ଭାବରେ 50 ଟୁ 60 ବହୁତ ଗୋଲ୍ଡେନ୍ ପିରିୟଡ଼ ଟ୍ରେଡ଼ିଂ ଡେଜ୍ ଆପଣ ବଢ଼ିଆ ରେସିଓରେ ପାଇବେ। ତ ତରତର ହେବାର କୌଣସି କାରଣ ନାହିଁ। ତ ଏ ଲେବୁଲ୍ ଗୁଡ଼ିକ ମାର୍କ କରି ରଖନ୍ତୁ, ଯେଉଁଗୁଡ଼ିକ କହିଲେ ନୋଟ୍ ଡାଉନ୍ କରନ୍ତୁ, ତାପରେ ଅବଜର୍ଭେସନ୍ କରନ୍ତୁ। ମୋଷ୍ଟ ଇମ୍ପୋର୍ଟାଣ୍ଟ ଥିଙ୍ଗ ହେଲା ଆମେ ଅବଜର୍ଭ କରିବା। ଯେତେ ଅବଜର୍ଭେସନ୍ କରିବେ, ସେତେ ହିଁ ଆପଣଙ୍କର ଟ୍ରେଡ଼ିଂର ଆକୁରେସି ବଢ଼ିବ। ନଟ୍ କି ଟେକ୍ନିକାଲ୍ ଆନାଲିସିସ୍, ତ ବହୁତ ଚ୍ୟାନେଲ୍ ଅଛି ଯେଉଁଠିକି ଆପଣଙ୍କୁ ଟେକ୍ନିକାଲ୍ ଆନାଲିସିସ୍ ବଢ଼ିଯିବ। ଏବେ ତ ମ୍ୟାଟେରିଆଲର କିଛି ଅଭାବ ନାହିଁ, ଆପଣ ମ୍ୟାଟେରିଆଲ୍ ବି ଆରାମସେ କଲେକ୍ଟ କରିପାରିବେ। ମାର୍କେଟ ତ ଓପନ୍ ଅଛି ସବୁବେଳେ। ତ କେଉଁଠି ଅସୁବିଧା ରହୁଛି ଯେଉଁଥିପାଇଁ 99% people are losing money? Because of they are not putting their time. Time ଆପଣ ଯଦି ନଦେବେ, ଏଫର୍ଟ ନଦେବେ, ନଲେଜ୍ ଆକ୍ୱାୟାର କରିବେନି। ସବୁଠୁ ମୋଷ୍ଟ ଇମ୍ପୋର୍ଟାଣ୍ଟ ଥିଲା ଅବଜର୍ଭେସନ୍। ଦେଖନ୍ତୁ କ୍ୟାଣ୍ଡେଲ୍ ଅବଜର୍ଭେସନ୍, କେଉଁଠି କ'ଣ ହେଉଛି, କେଉଁ କେଉଁ କ୍ରୁସିଆଲ୍ ଜୋନ୍ ଅଛି, ଯେଉଁ ଜୋନ୍ରୁ ଏ ରିବାଉଣ୍ଡ କରୁଛି, କାହିଁକି ରିବାଉଣ୍ଡ କରୁଛି, ତା'ର କଜ୍ ଆନାଲିସିସ୍ କରନ୍ତୁ। ନିଶ୍ଚୟ ଭାବରେ ଦେଖିବେ ଆପଣଙ୍କ ଟ୍ରେଡ଼ିଂ କ୍ୟାରିୟରରେ ଇମ୍ପ୍ରୁଭମେଣ୍ଟ ହେବ ଏବଂ ଭଲ ଭଲ ଟ୍ରେଡ଼୍ ମଧ୍ୟ ଆପଣ ପାଇପାରିବେ ଭଲ ରିସ୍କ ରିୱାର୍ଡ଼ରେ। ତ କାଲିକି ଦେଖିବା ମାର୍କେଟ କେଉଁଠି କେଉଁଠି ଖୋଲୁଛି, ସେ ଅନୁସାରେ ଟ୍ରେଡ଼୍ ବି ନେବା। ଆମେ ତ ବାରମ୍ବାର ପୋଜିସନିଂ, ଯେଉଁ ବି ପୋଜିସନ୍ ଆମେ ନେଉଛେ ତାକୁ ବି ଅପଡ଼େଟ୍ କରୁଛେ, ସେଗୁଡ଼ିକ ଆପଣ ଦେଖିନେବେ। ତ thank you very much, have a good day.